6 ବର୍ଷ କାଳକୁ ଛଅଟି ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷକୁ ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ ଆମର ଦାବି। କ୍ରୀଡ଼ା ଓ
ତିନି ଦଫା ଦାବି ପୂରଣ କର। ପୂରଣ କର, ପୂରଣ କର। ତିନି ଦଫା ଦାବି ପୂରଣ କର। ପୂରଣ କର, ପୂରଣ କର। ଠିକା ପ୍ରଥାକୁ ଉଚ୍ଛେଦ କର। ଉଚ୍ଛେଦ କର, ଉଚ୍ଛେଦ କର।
ଗୁରୁର୍ବିଷ୍ଣୁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆସିଅଛି ବେଳ ହେବା ଏକ ମେଳ, ଆସିଅଛି ବେଳ ହେବା ଏକ ମେଳ, ମାଗିବା ନିଜ ଅଧିକାର।
ପ୍ରାଥମିକ ଶିକ୍ଷକମାନେ ଛୁଟି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ୩ ଦଫା ଦାବି ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଅନେକ ଥର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିବା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା କଥା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି। ପୂର୍ବରୁ ମଧ୍ୟ ସଂଘ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପାଖରେ ଦିନକ ପାଇଁ ଧାରଣା ଦେଇଥିଲେ। ହେଲେ ଆଜିଠୁ ସବୁ ବର୍ଗର ଶିକ୍ଷକମାନେ ଛୁଟି ନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷାକୁ ଖାତିର ନକରି ପ୍ରବଳ ବର୍ଷାରେ ଓଦା କପଡ଼ାରେ ରହି ବିଭିନ୍ନ ପ୍ଲାକାର୍ଡ ଧରି ଆନ୍ଦୋଳନରେ ବସିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଉକ୍ତ ଧାରଣାରେ ଶିକ୍ଷକ ସଂଘର ସଭାପତି ବିଶ୍ୱଜିତ ନେଗି, ତରଙ୍ଗ ଚଣ୍ଡୀ, ମୋହନ ବିଶି, ଅଚ୍ୟୁତ ହରପାଲ, ଶିବରାମ ସୁନାନୀ, ଭକ୍ତରାମ ସେନାପତି ସମେତ ସମସ୍ତ ବର୍ଗର ଶିକ୍ଷକ ଉପସ୍ଥିତ ଥିଲେ।
ମୋର୍ ନାଁ ଗୀତାଞ୍ଜଳି ସାହୁ, ମୁଇଁ ଭାଟିପଡ଼ା UPSର ଆସିଷ୍ଟାଣ୍ଟ ଟିଚର। ଆରୁ ଆମେ ଏଇ ଧାରଣା ନେଇଛୁ। ଆମର 3 ଦଫା ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବାକୁ ଆମର ଦାଦା ଆର୍ ଆମର ଭଉଣୀମାନେ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣଙ୍କର ଅଭିଯୋଗକେ ଶୁଣିନି?
ନାଇଁ, ଶୁଣିନି।
ତ ବର୍ତ୍ତମାନ ଏବେ ଯଦି ଏଇ ଜିନିଷଟା ନି ଶୁଣିବା, ଛାତ୍ରଛାତ୍ରୀଙ୍କର ଯେନ୍ ଜୀବନଟା ରହିଗଲା, ବିଦ୍ୟାଳୟରେ ପାଠ ପଢ଼ି ନି ପାରବାର୍, ତ ୟାର ଉପରେ ସରକାରକେ କାଣା ଦାବି ଦେବେ?
ଆମର ଛୁଆମାନେ ଯେହେତୁ ବେଲେ ଶିକ୍ଷାରୁ ଆଜି ବଞ୍ଚିତ ହେଲେ, ଆମର ଦେହ କାନ୍ଦୁଛି। ଆମେ ବି ଶିକ୍ଷକ, ଆମର ଆତ୍ମା ବି କାନ୍ଦୁଛି। ସେଥିପାଇଁ ସରକାର ଦାୟୀ ହୁଅନ୍ତୁ ଆରୁ ଆମର ଏଇ ଦାବିକୁ ପୂରଣ କଲେ ଆମେ ତାଙ୍କର ଆଗରେ ଋଣୀ ହେବୁ।
ନମସ୍କାର, ମୋର ନାଁ ହେଉଛି ବିଶ୍ୱଜିତ ନେଗି, OUPTF ଗୋଲାମୁଣ୍ଡା ସଭାପତି।
ତ ଆଜି ଯେତେବେଳେ ଗୋଲାମୁଣ୍ଡା ବିଓ ଅଫିସ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଯେନ୍ ଧାରଣାରେ ଅଛନ୍, ୟାର ଉପରେ କାଣା କହିବେ?
ସାର୍, ଆମେ ବହୁବାର ଜଣେଇଲୁ ଆମେ ଆମର ଦାବି ଲାଗି। ସରକାର ବାରମ୍ବାର ଆମର ସହିତ ଆଲୋଚନା କଲା ପରେ ବି କୌଣସି ସୁଫଳ ନାଇଁ ମିଳିଲା। ତେଣୁକରି ଆଜିଠାରୁ ଆମେ ସମୟ ଛୁଟି ନେବା ପାଇଁ ଏହି ଧାରଣା ଆମେ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ତ ବର୍ତ୍ତମାନ ସରକାର ୟାର ଉପରେ ପଦକ୍ଷେପ ନେଲେ ଆପଣମାନେ ଚିନ୍ତା କାଣା ରଖିବେ?
ଯଦି ସରକାର କୌଣସି ପଦକ୍ଷେପ ନାଇଁ ନେବେ ୟା ଉପରେ ବେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ମାସ୍ ଲିଭ୍ଟା ଆମର ଜାରି ରହିବ, ଆମେ ସ୍କୁଲ ନାଇଁ ଖୋଲିବୁ।
ଆଜି ଗୋଲାମୁଣ୍ଡା ବିଓ ଅଫିସ ସମ୍ମୁଖରେ ଆପଣମାନେ ଯେନ୍ ଧାରଣା ରହିଛନ୍, ଏ ତାର ଦାବି କାଣା ରଖିଛନ୍?
ସାର୍, ଆମର 3 ଦଫା ଦାବି ନେଇକରି ଆମେ ଧାରଣାରେ ଉତରେଇଛୁ। ଆଉ 2017 ମସିହା ଠାରୁ ସରକାର ପାଖରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ବି ଅହରହ ଆମେ ସେଇନ ଦିନ ରାତି ବସିକିନା ବି କୌଣସି ସୁଫଳ ମିଳିଲା ନାହିଁ। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଲେ, ଅଥଚ ଆମର ଦାବିଟାକୁ ସେ ପୂରଣ କଲେ ନାହିଁ। ଏଣୁ ଆଜି ଆମେ ଆମର ଧନ୍ୟବାଦ ଦେବୁ ଆମର AUPTF ସଂଘକେ ଯେ ସେମାନେ ଆଜି ଆମକେ ପୂର୍ଣ୍ଣତାର ସହିତ ସହଯୋଗ କଲେ ଏବଂ ଏଇ ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ପାଇଁ ଆମକୁ ନିର୍ଦ୍ଦେଶ କଲେ। ଏଣୁ ତାଙ୍କର ନିର୍ଦ୍ଦେଶ ବଳରେ ଆମେ ସାମୂହିକ ଛୁଟିରେ ରହିଲୁ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ଆମର ଯଦି ଏଇ 3 ଦଫା ଦାବି ଯଦି ପୂରଣ ନାଇଁ ହେବା, ସେଇ ଦିନ ପର୍ଯ୍ୟନ୍ତ ଆମେ ଏଇ ରାସ୍ତା, ଏଇ ବିଓଙ୍କର ତାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଆମେ ରହିଥିବୁ ବୋଲି ଆଶା ରଖୁଛୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।